କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତସ୍ଥିତ ନନ୍ଦକିଶୋରପୁର ବେହେରା ସାହିରେ 4 ଦିନ ଧରି ମହା ଆଡ଼ମ୍ବରରେ ସରସ୍ୱତୀ ପୂଜା ପାଳିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ପ୍ରବୀଣ ଗୋଛାୟତ, କର୍ତ୍ତି ଭାବେ ଚନ୍ଦ୍ରଲେଖା ଗୋଛାୟତ ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ସୁଭାଷ ପଣ୍ଡା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ଅନୁଷ୍ଠାନ ସଭାପତି ଦିବାକର ବେହେରା, ସମ୍ପାଦକ ସୁଦର୍ଶନ ବେହେରା, ସଦସ୍ୟ ପ୍ରଶାନ୍ତ ବେହେରା, ଗୌତମ ବେହେରା, ପ୍ରୀତମ ବେହେରା, ପିଣ୍ଟୁ ବେହେରା, ତପନ ବେହେରା, ପ୍ରକାଶ ବେହେରା, ରାଜେଶ ବେହେରା, କିଶନ ବେହେରା, ଶାନ୍ତନୁ ବେହେରା, ରାହୁଲ ବେହେରା, ପପୁନା ବେହେରା, ବାବୁନା ବେହେରା, ସରୋଜ ବେହେରା, ଦୀପକ ବେହେରାଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଏହି ପୂଜା ଅନୁଷ୍ଠାନଟି ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ମା ସରସ୍ୱତୀଙ୍କ ପୂଜା କାର୍ଯ୍ୟ କରୁଛନ୍ତି। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଚନ୍ଦ୍ରଲେଖା ବେହେରା। ଏଇ ଗ୍ରାମରେ ମୁଁ ଦୀର୍ଘ 3 ବର୍ଷ ହେଲା ବାହା ହେଇକି ନୂଆ ଆସିଛି ଏଇ ଗାଁକୁ। ଆଉ 100 ବର୍ଷ ହେଲାଣି ଏଠି ମୁଁ ଶୁଣି ଆସୁଛି ସରସ୍ୱତୀ ମାଙ୍କର ପୂଜାଟି ହୁଏ ଏଠି। ମୁଁ ତ ବିଶେଷ କିଛି ଜାଣିନି, ଏତିକି ଜାଣିଛି ସମସ୍ତେ ମିଳାମିଶା ସମସ୍ତେ କରନ୍ତି ଆଉ ସମସ୍ତଙ୍କର ଏକ ସହମତରେ ଏଠି ହୁଏ। କାହାର ମନରେ କୌଣସି ଛନ୍ଦ କପଟ ନଥାଏ। ସମସ୍ତେ ସହଯୋଗ ଦେଇକି ଦୀର୍ଘ 4 ଦିନ ହେଲା ଏଠି ଉତ୍ସବ ପାଳନ କରନ୍ତି। ଆଉ କଣ କହିବି, ବାସ୍ ଏତିକି ମୁଁ କହିବାକୁ ଚାହେଁ ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସୁଦର୍ଶନ ବେହେରା।
କଣ କହିବେ, ଆପଣଙ୍କର ଯୋଉ ସରସ୍ୱତୀ ପୂଜା ହଉଛି, ନେଇ କଣ କହିବେ?
ଆମର ଦୀର୍ଘ 80 ବର୍ଷ ଉର୍ଦ୍ଧ୍ୱ ହେବ ପ୍ରତିବର୍ଷ ମା ସରସ୍ୱତୀଙ୍କର ପୂଜା ଏଠାରେ ଅନୁଷ୍ଠିତ ହୁଏ। ଦୀର୍ଘ 4 ଦିନ ଧରି ପୂଜା ଅନୁଷ୍ଠିତ ହୁଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରତିବର୍ଷ କରାଯାଏ। ଏ ବର୍ଷ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ପରିବେଷଣ ସରିଯାଇଛି। ଆଜି ଆମର ମେଲୋଡ଼ି ପ୍ରୋଗ୍ରାମ ସନ୍ଧ୍ୟାବେଳେ ହେବ ଏବଂ ଏବେ ପ୍ରତିଦିନ ଆମର ଅନ୍ନ ମହାପ୍ରସାଦ ଭୋଜନ କରାଯାଏ ଏବଂ ଗ୍ରାମବାସୀମାନଙ୍କର ଆମ ପ୍ରତି ସାହାଯ୍ୟ ସହଯୋଗ ମଧ୍ୟ ରହିଛି। ତେଣୁ ଆମେ ନିଷ୍ଠାର ସହିତ ଉକ୍ତ ପୂଜାଟି କରୁ ଏବଂ ଏଠାରେ ବହୁ ଲୋକଙ୍କର ମାନସିକ ମଧ୍ୟ ପୂରଣ ହୋଇଛି ଏବଂ ସେମାନେ ମଧ୍ୟ ଆସି ଏଠାରେ ପୂଜାର୍ଚ୍ଚନା କରିଛନ୍ତି। ଏହା ଏକ ବହୁ ପୁରାତନ ଅନୁଷ୍ଠାନ।